ସମସ୍ତ ଚାଷୀ ଭାଇ ମାନଙ୍କୁ ଜୁହାର। ଆରୁ ଆଜି ଭିଡ଼ିଓରେ କଥା ହେମା ଯେ ଗୋଟେ ଚାଷୀକେ ମୁଇଁ ପଚରାମି ଯେ ଇ ବର୍ଷ ଯେନ୍ ଚାଷ କରିଛନ୍, ଧାନ ଚାଷ କରିଛନ୍, ଯେ ଧାନ ଚାଷ କେନ୍ତା ହେଇଛେ ଓ ବର୍ଷାର ଏସୁ କାଣା ଅଛେ ତାର ସମ୍ଭାବନା ଓ ବର୍ଷା ହେବା କି ନି ହୁଏ, ସବୁ କିଛି ଆଜି ଭିଡ଼ିଓରେ ଜାଣିପାରମା। ଓ ଆପଣମାନେ ଯେନ୍ଟାକି ଧାନ ଚାଷ କରୁଛନ୍, ଯେ ବର୍ଷକେ ଘାଏ ଚାଷ କରୁଛନ୍, ଯେ ଭଲ୍ ଚାଷ ହେବା ଓ ଭଲ୍ ଚାଷ ହେଲେ ମୁଇଁ ଯେନ୍ଟାକି ପରିବାର ଚଲେଇ ପାରମି କିମ୍ବା ମୁଇଁ ଯେନ୍ଟାକି ଲାଗ ବାଡ଼ କି ଋଣ ଲାଗିଛେ ଆମର, ଯେନ୍ଟାକି ଋଣକେ ବି ମୁଇଁ ସମାଧାନ କରିପାରମି ବୋଲି ସୁଝାବାର ଲାଗି ବି ଯେନ୍ଟାକି ଲୋକ ବହୁତ ଚାଷୀମାନେ ବି ବହୁତ ହଇରାଣ ହେଇଥିସନ୍। ସେ ଭିତରେ ଇ ବର୍ଷ ଯେନ୍ଟାକି ବହୁତ ବର୍ଷା ତ ସମ୍ଭାବନା ବହୁତ କମ୍ ହଉଛେ ଓ ବହୁତ ଜାଗାରେ ବି ଯେନ୍ଟାକି ମାଟି ବି ଫାଟିଗଲାନ। ଆପଣମାନଙ୍କୁ ମୁଇଁ ଦେଖୁଛେ, ଯେନ୍ଟାକି ଦେଖିପାରୁଥିବେ ଏଇ ଜାଗାରେ ଦେଖିପାରୁଥିବେ ଯେ ପୁରା ବହୁତ ମାଟି ଫାଟିଗଲାନେ। ସେ ଭିତରେ ଆମେ ଆଜି ଗୋଟେ ଚାଷୀକେ ମୁଇଁ ଆଣିକରି ଆସିଛେ। ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଏଇଟା ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଯେନ୍ଟାକି ଆମେ ଏଇ ଭିଡ଼ିଓଟା ଯେନ୍ଟାକି ବନଉଛୁଁ। ଓ ମୁଇଁ ଗୋଟେ କଳାହାଣ୍ଡି ଚାଷୀ ଭାଇକେ ବି ଯେନ୍ଟାକି ମୁଇଁ ପଚରଉଛେଁ। ଭାଇନା, ନମସ୍କାର।
ଆଜ୍ଞା, ନମସ୍କାର।
ଯେ ଇଟା ହେଇছে ଆପଣଙ୍କଟା?
ଚାଷ ତ କାଣା କହେମି ଆଜ୍ଞା, ଇ ବର୍ଷ ଟୋଟାଲି ପାଏନ୍ର ବହୁତ ଅସୁବିଧା।
ହଁ।
ଆର୍ ଆମର୍ ଏରିଆରେ ବର୍ଷା ବର୍ଷି ବହୁତ କମ୍ ହଉଛେ, କେନାଲର କିଛି ସୁବିଧା ନାଇଁ ନା କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାଇଁ ମିଲବାର୍। ତ ଧାନ ମାନେ ଆପଣ ତ ଦେଖି ପାରୁଥିବେ ଯେ କେନ୍ତା ଫାଟି ଫୁଟା ଗଲାନା ସବୁ। ଆରୁ ଧାନ ଟୋଟାଲି ଇ ବର୍ଷ ଚାଷ ହିଁ ନାଇଁ ହେଇର୍। ଆମେ ବହୁତ ଲୋକନୁ ଯେନ୍ଟା କି ଉଧାର ବାଡ଼ ଆନି କରି, ଲୋନ୍ ଫୋନ୍ କରି କରି ଆମେ ଧାନ ଚାଷଟା କରିଥିନୁ କି 2 ଟଙ୍କା ପାଇଲେ ଆମେ ଗୋଟେ ବର୍ଷ କେନ୍ତା ଚଲମୁ ବୋଲି କରି। ତ କିଛି ଆମକେ ଇ ବର୍ଷ ଆମକେ କିଛି ବେନିଫିଟ୍ ନାଇଁ ମିଲବା। ଆମେ ଆଶା କରୁଛୁଁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଲବା ବୋଲିକରି।
ବର୍ଷା ହେବା କି ନି ହୁଏ ନା ଆଜ୍ଞା?
ବର୍ଷା ତ ଆମର୍ ଆଡ଼େ ନି ହେବାର୍ ଆଜ୍ଞା ଟୋଟାଲି। ବର୍ଷା ହଉଛେ ତ 5 ମିନିଟ୍ କେବେ କେନ୍ତା 10 ଦିନ କି 15 ଦିନ 5 ମିନିଟ୍ ଥରେ ବର୍ଷା ହଉଛେ।
ବାକି ପ୍ରତ୍ୟେକ ନ୍ୟୁଜ୍ରେ ଓ ଟିଭି କୋନ ନ୍ୟୁଜ୍ ପ୍ରତ୍ୟେକ ନ୍ୟୁଜ୍ରେ ଯେନ୍ଟାକି ଆସୁଛେ ଯେ 24 ଘଣ୍ଟା ଭିତରେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ, 24 ଘଣ୍ଟା ଭିତରେ ବହୁତ ବର୍ଷା ହେବା ବୋଲିକି ଯେନ୍ଟାକି ପ୍ରତ୍ୟେକ ନ୍ୟୁଜ୍ରେ ଆପଣମାନେ ବି ଦେଖିପାରୁଛନ୍।
ହଁ।
ଆର୍ ଆମେ ବି ଦେଖୁଛୁଁ ଯେ ବର୍ଷା ହେବାର ସମ୍ଭାବନା ବି ଅଛେ ଓ ଆପଣମାନେ ବି ଦେଖିପାରୁଥିବେ ମେଘକେ ଯେ ମେଘର ପୁରା ସଦାବେଳେ କଲା ଢାବଲା ବୋଲେ ବାଦଲ ଯେନ୍ଟା ଡାବିଛେ। ବାକି ବାଦଲ ଡାବିଛେ ଖାଲି, ବାକି ବର୍ଷା ନାଇଁ ହେବାର, ଖାଲି ସୋଚକେ ଖାଲି ଘୁଡ଼ଘୁଡ଼ଉଛେ ଖାଲି, ବାକି ଆବାଜ କଲେ କିଛି କାମ ନାଇଁ ଦିଏ। ଯେନ୍ଟାକି ବର୍ଷା ହେବାର ଦରକାର, ଚାଷୀ ବି ବହୁତ।
ନିହାତି ବର୍ଷା ହେବା ନିହାତି ଦରକାର, ନେଲା ଚାଷୀମାନେ ବହୁତ ବର୍ବାଦ ହେଇଯିବେ। ଲୋକମାନେ କାହିଁକି କି ଚାଷୀମାନେ ଗୋଟେ ନିର୍ଭର ଥିସନ୍ କି ଆମର ଧାନ ଚାଷ ଟିକେ ହେଲା ଆମେ ବିକମୁ କି ଆମେ 2 ଟଙ୍କା କମାମୁ, ସବକର ଗୋଟେ ଚିନ୍ତାଧାରା ଅଛେ। ଆର୍ ସେଥିର୍ଲାଗି ଲୋକମାନେ ଗୋଟେ ବର୍ଷକେ ଥରେ ଚାଷ କରସନ୍। ଆମର ଆଡ଼େ ହେନ୍ତା ବି ତ ଦୁଇଟା ଟାଇମ୍ ଚାଷ ନେଇ ପାରବାର୍, ଗୋଟେ ଟାଇମ୍ ହିଁ ଚାଷ ହଉଛେ। ତ ଆମେ ଗୋଟେ ଚାଷରେ ନିର୍ଭର କରୁଛୁଁ, ଲେକିନ୍ କାଣା କର୍ମା, ନି ହେଇ ପାରବାର୍। ଆଗକେ ଦେଖୁଁ କାଣା ହଉଛେ।
ଆରୁ ଆପଣମାନେ ଦେଖିପାରିଥିବେ ଯେ ଯେନ୍ଟା ଚାଷୀ ଭାଇନା କହିଛନ୍ ଯେ ଇ ବର୍ଷ ଯେନ୍ଟାକି ପାଣିର ବହୁତ ଅସୁବିଧା ହଉଛେ। ବର୍ତ୍ତମାନ ଧାନ ଯେନ୍ଟାକି ରୁଇ କରି 40ରୁ 45 ଦିନ ହେଇ ସାରିଲାନେ, ତଥାପି ବର୍ଷା ଟୋଟାଲ ନାଇଁ ହେବାର ତାର ଓ ମାଟି ଯେନ୍ଟାକି ଫାଟି ଫାଟି ବି ସାରିଲାନେ।
ଧାନ ଗଛ ମାନେ ବହୁତ ଛୋଟ ଛୋଟ
ବି ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଯେ ଧାନ ପୁରାପୁରି ଫାଟି ଫାଟି ଗଲାନ, ଧାନ ଟୋଟାଲ ନାଇଁ ଉଠବାର ତାଲ। ବୋଲେ ଚାଷୀ କାଣା ଏଇଟା କରବେ? ତ ଚାଷୀ ତ ବହୁତ ହଇରାଣ ହଉଛନ୍। ସେଥିର୍ ଲାଗି ଯେନ୍ଟାକି ଆମେ ସରକାରକେ ବି ଯେନ୍ଟାକି ଅନୁରୋଧ କରୁଛୁଁ ଯେ ଯେନ୍ଟାକି ହଁ, ଆର୍ ଯେନ୍ଟାକି ଫସଲ ବୀମା ଯୋଜନା ବୋଲି ଯେନ୍ଟାକି ବହରେଇଛନ୍ ଓ ଫସଲ ବୀମା ଯୋଜନାରେ ବହୁତ ଚାଷୀ ବି ଯେନ୍ଟାକି ଅନଲାଇନ୍ କରିଛନ୍, ଆବେଦନ କରିଛନ୍ ଯେ ମୁଇଁ ଇଆଡ଼ୁ ନି ହେଲେ ବି ସିଆଡ଼ୁ ଯେନ୍ଟାକି 2 ଟଙ୍କା ପାଇମି ବୋଲିକି ଯେନ୍ଟା କରିଛନ୍ ବି, ସରକାର ବି ନିଜେ ବୁଝବାର କଥା ଯେ ଫସଲ ବୀମା ଯୋଜନାରେ ଯେନ୍ଟାକି ଯେତେ ଚାଷୀ କରିଛନ୍ ହଇରାଣ ନାଇଁ ହେବା କଥା ଆଉ ସମସ୍ତେ ଇ ପଇସା ବି ଯେନ୍ଟାକି ବେନିଫିଟ୍ ଯେନ୍ଟାକି ପାଇପାରବା କଥା।
ଆମର ତରଫରୁ ଅନୁରୋଧ ରହେବା।
ଓ ଯେ ତମେ ଇ ଯେନ୍ ଚାଷ କରିଛନ୍, ଏଟା କେତେ ଏକର ଚାଷ କରିଛନ୍?
ଏଟା ମିନିମମ୍ ଏଟା ଦେଖିପାରୁଥିବେ, ସେଟା ଏଟା 3-4 ଏକର ଅଛି ମୋର, ଲେକିନ୍ କେନ୍ଟା ତ ଧାନ ତ ଟୋଟାଲି ସକ୍ସେସ୍ ନେଇ ହେଇର୍। ପାଏନ୍ ତଥାପି ଜୋର ଲଗାମୁ, ଜୋର ମନକେ ବି ପାଏନ୍ ନାଇଁ ନା ଟୋଟାଲି, ତ ପାଏନ୍ କେନୁ ଲଗାମୁ?
ହଁ, ବର୍ଷା ତ ନାଇଁ ହେବାର, ତାପରେ ଜୋର ନାଲ ମନକେ ବି ଯେନ୍ଟାକି ବର୍ଷା ନାଇଁ ହେବାର, ନାଇଁ ଆସବାର।
ପାଏନ୍
ବୋଲେ ସାର ଖତ ବି ଦେଇ ସାରଲେ ନା ଧାନରେ?
ହଁ, ସାର୍ ମାନେ ମାରିଥିନୁ, ହେଲେ ପାଏନ୍ ତ ନାଇଁ ନା, ହେଥିଲେ ଗଛ ବଢି ନି ପାରବା ଟୋଟାଲି। ଜମି ମାନେ ପୁରା ଫାଟି ଫାଟି ଯାଉଛେ ସବୁ, ପୁରା ସବୁଆଡ଼େ ଦେଖିପାରୁଥିବେ, ଟୋଟାଲି ପାଏନ୍ ହିଁ ନାଇଁ ନା କେଣ୍ଡୁଲିରେ।
ବୋଲେ ଇ ବର୍ଷ ଯେନ୍ଟାକି ପୁରା ବହୁତ ଚାଷୀ ଯେନ୍ଟାକି ହଇରାଣ ହେଇଯାଇଛନ୍।
ହଁ, ବହୁତ ହଇରାଣ ହେଇଛନ୍ ପୁରା ଟୋଟାଲି। ଆମର୍ ଏରିଆରେ ସବୁଆଡ଼େ ହିଁ ଏନ୍ତା ଧାନ ଚାଷ ଟୋଟାଲି ନି ହେବାର୍, ପୁରାପୁରି ଖରାପ ହେଇଛେ।
ହଁ, ବହୁତ ବହୁତ ଧନ୍ୟବାଦ। ଆରୁ ଯାହା ହଉ ଆମର ଚ୍ୟାନେଲ ମାଧ୍ୟମରେ ଯେନ୍ଟାକି ଆସିଲେ ଓ ଗୋଟେ ଚାଷୀକେ ଜଣାଲେ ଯେ ଇ ବର୍ଷ ବର୍ଷା କାଣା ରହିଛେ ଓ ଚାଷ କେନ୍ତା ବି ହେଇଛେ। ଇ ଭିତରେ ଯେଟା ଯେନ୍ କହୁଛନ୍ ଯେ ବହୁତ ଚାଷୀମାନେ ବି କହୁଛନ୍ ଯେ ବର୍ଷା ହେବା, ବର୍ଷା ହେବା, ଯେ ବର୍ଷା ହେବା କି ନି ହୁଏ?
ବର୍ଷା ତ କହି ନି ହୁଏ ଆଜ୍ଞା, ବାକି ବର୍ଷା ତ ହେବା ବୋଲି ମେସେଜ ଆସୁଛେ, ଲେକିନ୍ ତ ବର୍ଷା ଏବେ ତକ୍ ହିଁ ନି ହେଇର୍। କାହିଁକି ଏବେ ମିନିମମ୍ ଧାନ ମାନେ ଆମର ଏତେ ଆଣ୍ଠୁ ଏତେ ତ ହେବାର୍ କଥା ନିହାତି। ସାର୍ ଏତେ ତ ଗୋଟେ 30-40 ଦିନ ଉପରେ ହେଇଗଲାନ ଆମେ ଧାନ ଜଗେଇ କରି। ତ ଟୋଟାଲି ଧାନ ତ ଏବେ ଦେଖୁନ୍ 1 ମିଟର ବି ନି ହେବାର୍ ବୋଲେ ଚଲେ।
ହଁ, 1 ମିଟର ବି ନି ହେବାର, ତାହେଲେ ଫୁଟେ ରୁ 1.5 ଫୁଟ ଭିତରେ ବି ହେଇଛେ ଧାନ। ବୋଲେ ଏବେ ତ ଚାଷୀ ଯେନ୍ଟାକି ବହୁତ ହଇରାଣ ହେବାକେ ଲାଗିଛନ୍। ବହୁତ ଯେନ୍ଟାକି ବୋଲେ ଆର୍ କାଣା କରାଯିବା, ଯେନ୍ଟାକି ସରକାର ହିଁ କିଛି ଆମକେ ସାହାଯ୍ୟ କରତେ।
ସରକାରକେ ନିବେଦନ କରମୁ କି ଆମକେ କିଛି ହେଲ୍ପ ମିଲୁ କି ପାଣିର ଟିକେ ସୁବିଧା କରୁନ୍, ସେଟା ହିଁ ଆମେ ଅନୁରୋଧ କରମୁ, ଆର୍ ତ କିଛି କରି ନି ପାରୁ।